ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ସମ୍ପର୍କରେ ବିଜେପିର ଲୋକସଭା ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର ଦେଇଥିବା ବୟାନ ଦେଶର ରାଜନୀତିକୁ ଏଭଳି ଭାବରେ ଆନ୍ଦୋଳିତ କରିଛି ଯେ ଶେଷରେ ଏହି ପ୍ରସଙ୍ଗରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଏହି ବୟାନକୁ ଏକ ଭୟାନକ ମନ୍ତବ୍ୟ ବୋଲି କହିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ କେବେ କ୍ଷମା ଦେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
गांधी जी या गोडसे के सामने में जो भी बातें कही गई या इस प्रकार के जो भी बयान दिए गए, ये भयंकर खराब है, हर प्रकार से घृणा के लायक है, आलोचना के लायक है। सभ्य समाज के अंदर इस प्रकार की भाषा नहीं चलती है, इस प्रकार की सोच नहीं चल सकती। इसलिए ऐसा करने वालों को 100 बार आगे सोचना पड़ेगा। दूसरा, उन्होंने माफी मांग ली, अलग बात है, लेकिन मैं अपने मन से माफ नहीं कर पाऊंगा, मन से माफ नहीं कर पाऊंगा।
ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ହୃଦୟରୁ କେବେ କ୍ଷମା ଦେଇପାରିବି ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସଭ୍ୟ ସମାଜରେ ଏଭଳି ଭାଷାର ସ୍ଥାନ ନାହିଁ କିମ୍ବା ଏଭଳି ବୟାନ ଦେବା ପୂର୍ବରୁ 100 ଥର ଭାବିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
ଭୋପାଳରୁ ବିଜେପି ଟିକେଟରୁ ନିର୍ବାଚନ ଲଢୁଥିବା ସାଧ୍ୱୀ ପ୍ରଜ୍ଞା ଠାକୁର ଗଡସେଙ୍କୁ ଦେଶଭକ୍ତ କହିବା ପରେ ଆରମ୍ଭ ହୋଇଯାଇଥିଲା ଏକ ବଡ଼ ଧରଣର ବିବାଦ ଏବଂ ଏହି ବିବାଦ ପରେ ପରେ ହିଁ ନିଜ ବୟାନ ବଦଳାଇବା ସହ ଭୁଲ ମାଗିବାକୁ ବାଧ୍ୟ ହୋଇଥିଲେ ଏହି ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା।
नाथूराम गोडसे देशभक्त थे, हैं और रहेंगे। ऐसा बोलने उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
क्या है, मैं रोड शो में थी और जिस प्रकार से भगवा आतंक को जोड़ करके इन्होंने जो प्रश्न किया है और मैंने तत्काल चलते चलते जो उत्तर दिया है वो उत्तर तत्काल में निकला हुआ है। मेरी भावना किसी भी प्रकार से किसी को आहत करने की नहीं थी, ना किसी के मन को कष्ट पहुंचाने की थी। अगर किसी के मन को कष्ट पहुंचा है तो मैं क्षमा चाहती हूँ। गांधी जी ने जो देश के लिए किया है उसको भुलाया नहीं जा सकता। मैं उनका बहुत सम्मान करती हूँ, लेकिन इस बयान को मीडिया ने तोड़ मरोड़ कर पेश किया है।
ସାଧ୍ୱୀ ପ୍ରଜ୍ଞା ଠାକୁର ସିନା କ୍ଷମା ମାଗିଦେଲେ, ହେଲେ ଏହି ଘଟଣା ଦେଶର ରାଜନୀତିରେ ନିଆଁ ଲଗାଇ ଦେଇଛି, ତାହା ପୁଣି ଶେଷ ପର୍ଯ୍ୟାୟ ନିର୍ବାଚନର ଠିକ୍ ପୂର୍ବରୁ। ସାଧ୍ୱୀ ପ୍ରଜ୍ଞାଙ୍କ ବୟାନ ସମ୍ପର୍କରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଶେଷରେ ମୁଁ ବୁଝିଗଲି ବିଜେପି ଓ ଆରଏସ୍ଏସ୍ ଭଗବାନ ପ୍ରେମୀ ନୁହନ୍ତି, ସେମାନେ ଗଡସେ ପ୍ରେମୀ। କଂଗ୍ରେସ ସମେତ ଦେଶର ସମସ୍ତ ବିରୋଧୀ ବିଜେପି ପ୍ରାର୍ଥୀଙ୍କୁ ଘନ ଘନ ଆକ୍ରମଣ କରିବା ପରେ ଏହି ପ୍ରସଙ୍ଗରେ ଆସିଥିଲା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଟ୍ୱିଟ୍। ଶାହା ଲେଖିଥିଲେ, ସାଧ୍ୱୀ ପ୍ରଜ୍ଞା ଠାକୁର, ଅନନ୍ତ କୁମାର ହେଗଡେ, ନଳିନ କଟିଲ ଯେଉଁ ବୟାନ ଦେଇଛନ୍ତି, ଏନେଇ ବିଜେପିର ଶୃଙ୍ଖଳା କମିଟିକୁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସାଧ୍ୱୀ ପ୍ରଜ୍ଞାଙ୍କ ବୟାନକୁ ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକର ବିଜେପି ନେତା ନଳିନ କଟିଲେ କହିଥିଲେ, ଗଡସେ ଜଣଙ୍କୁ ହତ୍ୟା କରିଥିଲେ, କସାବ 72 ଜଣଙ୍କ ହତ୍ୟା କରିଥିଲା, ରାଜୀବ ଗାନ୍ଧୀ 17,000 ଲୋକଙ୍କୁ ହତ୍ୟା କରିଥିଲେ। ଆପଣ ଚିନ୍ତା କରନ୍ତୁ କିଏ ଅଧିକ ନୃଶଂସ। ଏସବୁ ବୟାନବାଜି ଭିତରେ କମଲ ହାସନଙ୍କ ଯେଉଁ ବୟାନରୁ ଏହି ବିବାଦର ମୂଳଦୁଆ ପଡ଼ିଥିଲା, ସେ କମଲ ହାସନ ନିଜ ବୟାନରେ ଅତୁଟ ରହିଛନ୍ତି। ଆଉ ଆଜି କହିଛନ୍ତି ପ୍ରତି ଧର୍ମରେ ଚରମପନ୍ଥୀ ଅଛନ୍ତି। Bureau report, Kanak news.